Hello friends, welcome back to my YouTube channel Jhulujhuma Express। ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ତ କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆମେ ବର୍ତ୍ତମାନ ବାହାରିଛୁ ଯାତ୍ରା ଦେଖିବା ପାଇଁ, କେନ୍ଦୁଝରକୁ ଯିବୁ। ତ ଚାଲନ୍ତୁ ଯିବା, ଯାତ୍ରା ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ କେନ୍ଦୁଝର ପହଞ୍ଚି ଯାଇଛୁ। ତ ଏବେ ଯାଉଛୁ ସେ ଯେଉଁଠି ରଥ ଟଣା ହେବ ସେ ପାଖକୁ। ବହୁତ ଦୂରିଆରେ ବାଇକ୍ ରଖିକି ଆସିଛୁ। ତ ଆଗକୁ ପୋଲିସ ଛାଡ଼ୁନଥିଲେ। ଦେଖିପାରୁଥିବେ, ଲୋକ ସବୁ ଚାଲି ଚାଲି ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିର ପାଖକୁ। ତ ଭିଡ଼ ଦେଖିପାରୁଥିବେ କେତେ ଜୋରରେ ହେଇଛି। ଏପଟେ ମୀନା ବଜାର ପଡ଼ିଛି। ଏଇ ଦେଖନ୍ତୁ ଭିଡ଼। ନାଇଁ ପାରିବ। ଦେଖିବା ରଥ ପାଖକୁ ପହଞ୍ଚି ପାରୁଛୁ କି ନାହିଁ। ଏପଟେ ଦେଖିପାରୁଥିବେ ମାଉସୀ ମା ମନ୍ଦିର। ସେଇଟା ଦେଖନ୍ତୁ ରଥ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ହେଲା କିଶୋର, କ'ଣ କହୁଛ? ଚାଲ ଆଗକୁ ଯିବା ଏପଟେ। ଯାଉଛୁ ଏବେ ରଥ ପାଖକୁ, ଦେଖିବା ପହଞ୍ଚି ପାରୁଛୁ କି ନାହିଁ।
ଆସନ୍ତୁ, ବାଡ଼ିରେ ଯୋଉ ନଡ଼ିଆ ଫଳିଛି ଦେବେ କି? ହେଲେ ମୁଁ ତତେ କେମିତି ମାଗଣାରେ ଦେବି ତାକୁ? ତେଣୁ ସେ କହିଲେ, ମୁଁ ଖଣ୍ଡେ ବସ୍ତା ବୁଣିଛି, ସେ ବସ୍ତା ବଦଳରେ ଅନ୍ତତଃ ମୋତେ ସେ ନଡ଼ିଆଟି ଆପଣ ଦିଅନ୍ତୁ। ତେଣୁ ସେ ବସ୍ତାଟି ଦେଲେ। ଆରେ ଧନ୍ୟ ଭକ୍ତ ଦାସିଆ, ତୁ କ'ଣ ଏତେ ପୁଣ୍ୟ କରିଥିଲୁ, ଆଜି ସ୍ୱହସ୍ତରେ ପ୍ରଭୁ ତୋର ନଡ଼ିଆକୁ ନେଇଗଲେ।
ଏପଟେ ଦେଖିପାରୁଥିବେ ଦୋକାନ ବସିଛି ଛୋଟ ଛୋଟ।
ସେଇ ଭକ୍ତ ଦାସିଆର କଥା ଦେଖନ୍ତୁ, ଯୋଉ ଭକ୍ତ ଭଗବାନଙ୍କୁ ଏତେ ଭାବରେ, ଏତେ ସରଳ ମନରେ ଭଲ ପାଇଥିଲା, ଯାହାଙ୍କୁ ଟିକେ ପାଇବା ପାଇଁ, ଯାହାଙ୍କୁ ଟିକେ ଦେଖିବା ପାଇଁ ତା ମନ ଭିତରେ ଯେତେ ଆଗ୍ରହ ଥିଲା, ସେଇ ଭକ୍ତର କଥା ପ୍ରଭୁ ଜାଣିପାରନ୍ତି।
ଏଇଠିରେ ରଥ ଟଣା ହେଇକି ଯିବ ମାଉସୀ ମା ମନ୍ଦିରକୁ।
ଯୋଉଥିପାଇଁ ଦାସିଆ ଆଜି ଖ୍ୟାତ ହେଇଛି, ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ମାନ୍ୟତା ପାଇଛି।
ଏଟା ହେଉଛି ବଡ଼ ଦାଣ୍ଡ।
ତେଣୁ ଭକ୍ତଗଣ, ଆପଣମାନେ ମଧ୍ୟ କିଛି କମ୍ ନୁହନ୍ତି। ଆପଣଙ୍କ ମନରେ ମଧ୍ୟ ଶ୍ରଦ୍ଧା ଅଛି, ଆପଣଙ୍କ ମନରେ ମଧ୍ୟ ସେଇ ଭକ୍ତି ଭାବନା ଅଛି। ଆପଣ ଆଜି ଆସିଛନ୍ତି ସେଇ ଭକ୍ତି ଭାବ ନେଇ ଏଇ ବଡ଼ଦାଣ୍ଡରେ ଆପଣମାନେ ମୋକ୍ଷ ପ୍ରାପ୍ତି ହେବା ପାଇଁ ଆସିଛନ୍ତି, ପାତକରୁ ମୁକ୍ତ ହେବା ପାଇଁ ପତିତ ପାବନଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆଉ ଅଳ୍ପ ସମୟ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ପହଣ୍ଡି ବିଜେ ନୀତି ନିଶ୍ଚୟ ଆରମ୍ଭ ହେବଣି ଏବଂ ପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି, ଯେତେ ସବୁ ସାମଗ୍ରୀ ତାଙ୍କ ସହିତ ସଜଡ଼ା ହେଉଥିବ, ଯାତ୍ରା କରିବାକୁ ଯିବେ, ତାଙ୍କ ସାଙ୍ଗରେ କିଏ କିଏ ଯିବେ?
ପହଣ୍ଡି ଷ୍ଟାର୍ଟ ହେଇନି, ପହଣ୍ଡି ଷ୍ଟାର୍ଟ ହେବ, ତାପରକୁ ରଥ ଟଣା ହେବ। ଆଉ ଆଉ ଦିନେ ଆଣିବିନି।
ବର୍ତ୍ତମାନ ପହଣ୍ଡି ଚାଲିଛି। ଉପରେ ଦେଖିପାରୁଥିବେ ଛାତ ଉପରେ କେମିତି ଲୋକ ଅଛନ୍ତି। ନାଇଁ ଦେଖାଯାଏ କି? ନାଇଁ ଦେଖାଯାଏ କି?
ଯେଉଁମାନେ ପ୍ରସାଦ ପାଇସାରିଲେଣି, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ପହଣ୍ଡି କାର୍ଯ୍ୟ ଚାଲିଥିଲା, ତ ସରିଲେ ରଥ ଟଣା ହେବ। ତ ଏପଟେ ଚାରିଆଡ଼ ଟିକେ ଭିଉ ଦେଖିଦିଅନ୍ତୁ, ଲୋକ କେତେ ଆସିଛନ୍ତି। ଏଇଟା ଆମର ଜଣେ ଭୂତ ଆଇଛି। ଏପଟେ ଟିକେ ଦେଖିଦିଅନ୍ତୁ ଭିଉ, ପାହାଡ଼ କେମିତି ଦେଖାଯାଉଛି।
ଏଇପଟେ ରଥ ଯିବ।
ଏଇପଟୁ ରଥ ଟଣା ହେଇକି ଯିବ ଏପଟକୁ ମାଉସୀ ମା ମନ୍ଦିରକୁ। ଦେଖନ୍ତୁ ଲୋକ କେତେ। ଏବେ ଆମେ ବର୍ତ୍ତମାନ ଯାଉଛୁ ଯୁଆଡ଼େ ମୀନା ବଜାର ବସିଛି, ସେ ଦୋକାନ ଆଡ଼କୁ ଟିକେ ବୁଲିବା ପାଇଁ। ତ ରଥ ଟଣା ଏବେ ବି ଷ୍ଟାର୍ଟ ହେଇନି, ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି। ଆଜି ତ ପୁରା
ପ୍ରବଳ ଭିଡ଼।
ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ପହଞ୍ଚିବନି ନା କ'ଣ, ଅଧା ପର୍ଯ୍ୟନ୍ତ ଟଣା ହେବ। ତାପରକୁ କାଲି ଆଉ ଥରେ ଟଣା ହେଇକି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ।
ମନ୍ଦିରଟା।
Heavy driver. ବେଶୀ ଭିଡ଼। ଏପଟେ ଦେଖିପାରୁଥିବେ ଛୋଟ ଛୁଆମାନେ ଗାଡ଼ି ଚଲାଉଛନ୍ତି, ଭି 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 ଭି। ଏଗୁଡ଼ା ହଉଛି ଟାଟୁ।
ଦେବଜୀଉ ବିଜେ ମହାପ୍ରଭୁଙ୍କର 2024 ମସିହା ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ କେତେ ଭିଡ଼ ଅଛି, ଭିତରକୁ ଯାଇପାରିବନି, ଖାଇସାର ତାପରେ ଯିବ। ହରେକ ମାଲ 10 ଟଙ୍କା। ଏଇ ଦେଖିପାରୁଥିବେ କେତେ ଦୋକାନ ପଡ଼ିଛି, ଖାଲି କାନ ଫୁଲ। ଏଗୁଡ଼ା ସବୁ ଷ୍ଟେସନାରୀ ଦୋକାନ। ଦେଖିପାରୁଥିବେ ଭିଡ଼ କେତେ ଜୋରସୋର ହେଇଛି, ଚାଲିବାକୁ ରାସ୍ତା ନାହିଁ। ଏପଟେ ସବୁ ଖେଳନା। ଏପଟେ ଖେଳ ଚାଲିଛି। ସେଠି ଦେଖିପାରୁଥିବେ ହାଡ଼ବନ୍ଧ ପୋଖରୀରେ କେତେ ଭିଡ଼, 10 ଟଙ୍କା ଦେଇଦେଇ ସବୁ ପଶି ଯାଉଛ ନା। ବହୁତ ବଡ଼ ମୀନା ବଜାରଟା ପଡ଼ିଛି। ଏଟା ଗୋଟେ ଟାଟୁ ସପ୍। ଫିକ୍ସ ରେଟ୍ 200, ଭେଣ୍ଟି ବ୍ୟାଗ୍। ବିଶାଲ ବିଗ ବଜାର, କଲିକତା ମୀନା ବଜାର। କେତେ ମୀନା ବଜାର ଆସିଛି କେଜାଣି। ଏପଟେ ସବୁ ଶାଢ଼ୀ, ଚପଲ, ସାର୍ଟ, ପ୍ୟାଣ୍ଟ ଏଇଗୁଡ଼ା ଅଛି।
ଶାଢ଼ୀ, ଚପଲ, ସାର୍ଟ, ପ୍ୟାଣ୍ଟ ଏଇକା ସବୁ ଏକାରେ।
କୁଆଡେ କୁଆଡେ ଯାଉଛୁ?
ଏପଟେ ଘଣ୍ଟା, ପ୍ୟାଣ୍ଟ, ସାର୍ଟ। ଆସ ଆସ।
क्या हालत है उसकी?
ଏଇଟା କି ଦେଖିବ କି ପିନ୍ଧିବ ନାଇଟି?
ନାଇଁ।
ନାଇଟି ପିନ୍ଧ, ନାଇଟି।
ମୁଁ ନାଇଟି ପିନ୍ଧି ମାନେ ବହୁତ ବଡ ବଡ ଚିଡ଼ିଆ।
ହଁ, ଏଇପଟେ ଆହୁରି ଅଛି।
ବୁଲି ସାରି ପାରିଦେନେ।
ଏଗୁଡ଼ା ଦେଖିପାରୁଥିବେ, ସେ ଯୋଉ ପଡ଼ିଥିଲା କେଉଁଝରରେ ଦୋଳିଗୁଡ଼ା ହିଁ ଆସିଛି ଏଠି ବି। ଏପଟେ ମେଘକୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ର ଭିଉ ସହିତ।
ଟିକେଟ ମାତ୍ର 30 ଟଙ୍କା କରି ଲାଗୁଛି। ଭାରତ ଭ୍ରମଣକାରୀ ଭୋଳାନାଥ ଚିଡ଼ିଆଘର ଚିଡ଼ିଆଖାନା ଚିଡ଼ିଆଘର ଚିଡ଼ିଆଖାନା।
ଏତିକି ସବୁ ଷ୍ଟେସନାରୀ ଦୋକାନ ବସିଛି ଯେ ବୁଲି ବୁଲି ସାରି ହଉନି। ଏଠି ଖାଲି ଚଷମା।
ଭଗବାନଙ୍କର କି ସୃଷ୍ଟି।
ଏପଟେ ସବୁ ଫାଷ୍ଟଫୁଡ ଦୋକାନ,
ଭୁଲରେ ବି କେବେ ମୀନା ବଜାର ଆସିକି ଖାଇବେନି।
ସାଇ ଫାଷ୍ଟଫୁଡ ଆଣ୍ଡ ଚାଟ୍,
ଟୋଟାଲି ଟେଷ୍ଟ ନାହିଁ।
Mohanty fast food, Mohanty fast food ଦେଖିପାରୁଥିବେ।
ଆଖି ବନ୍ଦ କରିଦିଅ।
ଶ୍ରୀ ଗଣେଶ। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଆସିଛୁ ରୁମ୍କୁ। ତ 7ଟା ବାଜି ଯାଇଥିଲାଣି, ହେଲେ ବି ରଥ ଟଣା ହେଇନଥିଲା। ତ ରଥ ଟଣା ତ ଦେଖିପାରିଲୁ ନାହିଁ, ଏମିତି ଯାହା ବୁଲାବୁଲି କରିକି ଦେଖିକି ଆସିଲୁ। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।